ଅଧୀନରେ ଥିଲା, ଆପଣମାନେ ସମସ୍ତେ ଜାଣନ୍ତି, ସେ 2.5 ବର୍ଷ ଲୋକମାନଙ୍କର ସେବା କରିଛି। ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କ ସାଧାରଣ ନିର୍ବାଚନରେ ତାଙ୍କୁ ବିଜୁ ଜନତା ଦଳରୁ ଟିକେଟ୍ ଦେଇଥିଲେ ଲଢ଼ିବା ପାଇଁ, ତ ସେଇ ସମୟରେ ସେ ରେଜିଗ୍ନେସନ୍ ଦେଇଥିଲେ। ପୁଣି ଆଜି ଯେଉଁ ନିର୍ବାଚନ ହେଉଛି ପଞ୍ଚାୟତ ସମିତିର, ପାଖାପାଖି 16 ଜଣ ସମିତି ସଭ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କର ମତ ଥିଲା କି ସାବିତ୍ରୀ ପ୍ରଧାନ ପୁଣି ଥରେ ପଞ୍ଚାୟତ ସମିତିର ଦାୟିତ୍ୱ ନିଅନ୍ତୁ। ଆଜି ତାହା ମଧ୍ୟ ହେଇଛି। ଆପଣମାନେ ଦେଖୁଥିବେ, ଆମେ 16 ଜଣ ଏଠି ଉପସ୍ଥିତ ଅଛୁ। ବହୁତ ଶାନ୍ତି ଶୃଙ୍ଖଳାରେ ଆଜି ଭୋଟ ହେଇଛି। 16 ଜଣ ଉପସ୍ଥିତ ଥିଲୁ, 16 ଜଣ ଯାକ ଆମ ସମର୍ଥନରେ, ସାବିତ୍ରୀ ପ୍ରଧାନଙ୍କ ସମର୍ଥନରେ ମତ ଦେଇଛନ୍ତି।
ମୁଁ ରାଜନୀତିକୁ ଆସିଥିଲି। ବିଜୁ ଜନତା ଦଳ ଏପରି ଏକ ଦଳ, ଏକମାତ୍ର ଦଳ ଯିଏକି ସବୁବେଳେ ସଦା ସର୍ବଦା ଲୋକଙ୍କ ସାଥିରେ ନେଇକି ସାଧାରଣ ଲୋକଙ୍କ ସାଥିରେ ଚାଲନ୍ତି, ଲୋକମାନଙ୍କ ସାଙ୍ଗରେ ଦୁଃଖ ସୁଖରେ ଠିଆ ହୁଅନ୍ତି। ସମସ୍ତଙ୍କ ପାଖରେ ଭାପୁର ନିକଟରେ, ବାସୀଙ୍କ ନିକଟରେ ମୁଁ ଚିରଋଣୀ।
କେତେ ଜଣ ସମିତି
ସେବା କରିବି, ଲୋକଙ୍କର ସେବା କରିବାର କୌଣସି ବିକଳ୍ପ ନାହିଁ। ସେବା ଅନେକ ଦିଗରେ ସେବା କରିହେବ, ପଦପଦବୀରେ ନଥାଇ ବି ସେବା କରିହେବ। ଲୋକ ମାନବ ସେବା ଈଶ୍ୱରଙ୍କ ସେବା। ମୁଁ ମାନବ ସେବା କରିବି, ଭାପୁର ମାଟିରେ ସେବା କରିବାକୁ ପ୍ରତିଜ୍ଞା କରିଛି, ଆଗକୁ ବି କରିବି।